ଓଡିଶା ଇଞ୍ଜିନିୟରିଂ କଲେଜ ଏମ୍ପ୍ଲୟି ୟୁନିୟନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁ ବର୍ଷ ଧରି 350ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରି ଆସୁଛନ୍ତି। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ଆଡମିସନ ବନ୍ଦ କରି କଲେଜ କାଉନସିଲକୁ କର୍ମଚାରୀ ନ ପଠାଇ କଲେଜ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିବା ସହ ଆଜକୁ 8 ମାସ ଧରି କର୍ମଚାରୀମାନଙ୍କ ଦରମା ଦିଆଯାଉନଥିବା ଅଭିଯୋଗ ହେଉଛି। ଦରମା ନ ପାଇ ଗତକାଲି ଅଧ୍ୟାପକଙ୍କ ଆତ୍ମହତ୍ୟା କରିବା ବିଷୟ ନେଇ ସଂଘ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଥିଲା। ଏହି ସମ୍ମିଳନୀରେ ଜଟଣୀ ବିଧାୟକ ଶ୍ରୀ ସୁର ରାଉତରାୟ ଯୋଗଦେଇ କର୍ମଚାରୀମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ କରିବା ସହ କ୍ଷୋଭ ପ୍ରକାଶ କରିବା ସହ ଦରମା ନ ପାଇ ଗତକାଲି ଆତ୍ମହତ୍ୟା କରିଥିବା କର୍ମଚାରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏହି କଲେଜର ଏହି ଦୁଃଖଦ ଓ ଅଭାବନୀୟ ଘଟଣାକୁ ନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ପରେ ବି କୌଣସି ସୁଫଳ ମିଳିନଥିବା ସୂଚନା ମିଳିଛି। ଓଡ଼ିଶାର ସର୍ବପୁରାତନ ସୁନାମ ଅର୍ଜିତ ଏହି କଲେଜ ପରିଚାଳନା କମିଟିର ଅର୍ଥ ତସାରପ ଯୋଗୁଁ କଲେଜ ଏବେ ବନ୍ଦ ହେବାକୁ ବସିଲାଣି। ଏଠାରେ ଅଯୋଗ୍ୟ ଅଧ୍ୟକ୍ଷ ଯୋଗୁଁ କଲେଜରେ 400 କୋଟି ଟଙ୍କାର ଘୋଟାଲା ହୋଇଥିବା ଏବଂ ଏହାର ତୁରନ୍ତ କ୍ରାଇମବ୍ରାଞ୍ଚ, ଇଡି ଦ୍ୱାରା ତଦନ୍ତ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଓଡିଶା ଇଞ୍ଜିନିୟରିଂ କଲେଜ ଏମ୍ପ୍ଲୟିଜ୍ ୟୁନିୟନର ସମ୍ପାଦକ। ଆମେ କମ୍ପ୍ଲିଟଲି 8 ମାସ ହେଲା ଦରମା ପାଇନୁ। ଆମେମାନେ ଚଳିବୁ କେମିତି? ଆମେମାନେ ଘର ଭଡ଼ା ନେଇ ଭୁବନେଶ୍ୱରରେ କେମିତି ରହିବୁ? ଆମ ପିଲା ଛୁଆଙ୍କର ଟ୍ୟୁସନ୍ ଫି ଆମେ କେମିତି ଦେବୁ? ଆମ ଘର ସଂସାର କେମିତି ଚଳିବ? ଆମେ ତେଣୁ ବାରମ୍ବାର ମ୍ୟାନେଜମେଣ୍ଟର ଦ୍ୱାରସ୍ଥ ହେଇବି ସେ ଆମକୁ କଥା ଦେଇ କଥା ରଖୁନାହାନ୍ତି। ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଦଶହରା ପୂର୍ବରୁ ତୁମର ସମସ୍ତ ବକେୟା ଦରମା ଓ ନିୟମିତ ଦରମା ଆମେ ତୁମକୁ ଦେଇଦେବୁ। 2016 ଅକ୍ଟୋବରରୁ କାଟିକି ରଖିଛନ୍ତି ଆମର ଦରମା ଏବଂ କରେଣ୍ଟ ଦରମା 8 ମାସ ହେଲା। ସବୁ ଦରମା କହିଥିଲେ ଦେବେ ବୋଲି, ସେ ଦେଉନାହାନ୍ତି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦାବି, ସେ ଆମର ଦାବିର ସମାଧାନ କରନ୍ତୁ, ନହେଲେ ଇଡି ତଦନ୍ତ କରାନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରାନ୍ତୁ, ଆମକୁ ଏଥିରୁ ରକ୍ଷା କରନ୍ତୁ। ଆମେ ଅକ୍ଟୋବର 28 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପତ୍ର ମାଧ୍ୟମରେ ଜଣାଇଥିଲୁ, ମେଲ୍ ମାଧ୍ୟମରେ ଜଣାଇଛୁ। ଆମେ 24 ତାରିଖ ସୁଦ୍ଧା, ନଭେମ୍ବର 24 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 25 ତାରିଖ ଦିନ 10ଟା ବେଳେ ଆମେ ନବୀନ ପଟ୍ଟନାୟକଙ୍କ ବାସଭବନ ଆଗରେ ସମୂହ ଆତ୍ମାହୁତି ଦେବୁ ବୋଲି ଟିଚିଂ, ନନ୍ ଟିଚିଂ ବୋଥ୍ ଆମେ ଡିସାଇଡ଼୍ କରୁ। ଆଉ ଆମର ଦାବି ହେଲା ଏଇଆ, ଆମର ଯେଉଁମାନେ ଚାକିରି ଛାଡ଼ୁଛନ୍ତି ସେମାନଙ୍କୁ ଦରମା ମିଳୁ, ଗ୍ରାଚୁଇଟି ମିଳୁ। ପେନ୍ସନ୍ ବାବଦରେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ଡିସିସନ୍ ହେଇନାହିଁ। ଆମର ଇପିଏଫ୍ ବର୍ଷେ ହେଲାଣି କାଟିକି ରଖିଛନ୍ତି, ତାକୁ ବି ଇପିଏଫ୍ ଅଫିସରେ ଡିପୋଜିଟ୍ ହେଉନାହିଁ। ଇଏସ୍ଆଇ ବି ଗୋଟେ ବର୍ଷର ଡିପୋଜିଟ୍ ହେଇନାହିଁ। ଯେଉଁମାନଙ୍କୁ ରୋଗ ବେମାର ହେଉଛି ସେମାନେ ଖାଲି ଖାଲି ଫେରୁଛନ୍ତି, କେଉଁମାନେ ବି ମରି ବି ଯାଉଛନ୍ତି। ଜଣେ ବି ଆମର ମରି ବି ଯାଇଛନ୍ତି। ଆଉ କାଲି ଦିନ 11ଟା ବେଳେ ଆମର ଜଣେ ସୁଇସାଇଡ଼୍ କରିଦେଇଛନ୍ତି, ଯାହାକି ତାଙ୍କ ନାମ ହେଉଛି ଘନଶ୍ୟାମ ପାଣ୍ଡେ। ତାଙ୍କ ସ୍ତ୍ରୀ ବି ଆମ କଲେଜରେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି ଆମ କଲେଜରେ ଅଛନ୍ତି। ସେ ଏ ଅର୍ଥାଭାବ ସମ୍ଭାଳି ନପାରି, ମୁଁ କାଲି ବ୍ୟକ୍ତିଗତ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିଥିଲି। ମୁଁ ତାଙ୍କୁ ପଚାରିଥିଲି, ଇଏ ଆତ୍ମହତ୍ୟାର କାରଣ କ'ଣ? ସେ ମୋତେ କହିଲେ, କାନ୍ଦି କାନ୍ଦିକିରି କହିଲେ, "ସାର୍, କ'ଣ ଆପଣ ଜାଣିପାରୁନାହାନ୍ତି, ମୋତେ ପଚାରୁଛନ୍ତି? ଆମର ଏଇ ଅର୍ଥାଭାବ ହିଁ କାରଣ। ଆମ ସ୍ୱାମୀ ସ୍ତ୍ରୀଙ୍କର କଳି ଲାଗି ମୁଁ କାଲି ସକାଳୁ କଲେଜ ଗଲି।" ସେ କଲେଜ ଚାକିରି ଛାଡ଼ି ନାହାନ୍ତି ଯଦିଓ ସେ କଲେଜ ଯାଉନାହାନ୍ତି, ପେଟ ପୋଷିବା ପାଇଁ ଗୋଟେ ଦୋକାନ ଦେଇଥିଲେ। ସକାଳୁ ପାଟିତୁଣ୍ଡ ଏମିତି ହେବା ପରେ ସେ ଯାଇକରି ରସି ଲଗେଇ ଦେଇଛନ୍ତି। ଇଏ କଥା ଶୁଣି ମୋତେ କାନ୍ଦି କାନ୍ଦିକିରି କାଲି ଆସିଲି ମୁଁ। କ'ଣ ହେଇଛି ଆମମାନଙ୍କର, ଆମ ଭିତରୁ ବି କାଲି ବି କିଏ ମରିବ କେହି ବି କହିପାରିବେନି। ତେଣୁ ଆମେମାନେ ଚିନ୍ତା କରୁଛୁ, ଏତେ ସବୁ ଦୁଃଖ କଷ୍ଟ ହେବା ସହିବା ଅପେକ୍ଷା ଆମେମାନେ ମରିବା ବି ବେଟର। ତେଣୁ ଯଦି ନବୀନ ପଟ୍ଟନାୟକ ସରକାର ଅମଳରେ ଯଦି କେହି ଭୋକିଲା ରହିବେନି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାହି ଦେଉଛନ୍ତି, ତାହେଲେ ଆମ୍ଭେମାନେ ଏତେ ଭୋକିଲା ରହିଛୁ, ଆମ୍ଭେମାନେ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ଶୁଣୁନାହାନ୍ତି କାହିଁକି? କେବେ ଶୁଣିବେ ଆମ ଡାକ? ତେଣୁ ଆମେ ଏଇଥିପାଇଁ ପ୍ରେସ୍ କନଫରେନ୍ସ ଆମେ ଡାକିଛୁ, ଶେଷ ଡାକ ଆମେ ଡାକିଛୁ। ଆମେ ବି ଆଉ କେବେ ବି ଡାକିବୁ ନାହିଁ। ଆମର ଏଇଟା ଶେଷ ନିଷ୍ପତ୍ତି। ଆମ କଥା ଦୟାକରି ଶୁଣନ୍ତୁ। ଯଦି ନ ଶୁଣିବେ ଆମେ ସମୂହ ଆତ୍ମାହୁତି ଦେବୁ। ଏଇ ହେଉଛି ଆମର ଦାବି। ଏ କଲେଜରେ ଗୋଟେ ପ୍ରିନ୍ସିପାଲ ବି ଗୋଟେ ନାହାନ୍ତି। ଯେ ଯାହାକୁ ରଖିଛନ୍ତି ପ୍ରିନ୍ସିପାଲ, ସେ ଗୋଟେ ସାଧାରଣ କର୍ମଚାରୀଟି। ସେଇ କଲେଜରେ ଦିନେ ସେ ପ୍ରୋଗ୍ରାମର ଥିଲେ, ସେ ଆଜି କଲେଜର ପ୍ରିନ୍ସିପାଲ। ପାର୍ଟ ଟାଇମ୍ ବିଟେକ୍ କରିକିରି ସେ ଆଜି କଲେଜର ପ୍ରିନ୍ସିପାଲ ଅଛନ୍ତି। ତାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଏ ମ୍ୟାନେଜମେଣ୍ଟ ହରିଲୁଟ୍ କରୁଛି।
ପ୍ରିନ୍ସିପାଲଙ୍କ ନାଁ କ'ଣ?
ଡକ୍ଟର ମାୟା ନାୟକ। ତେଣୁ ଆମେ ପ୍ରଶାସନକୁ ଏତିକି ଗୁହାରି କରୁଛୁ, ଇଏ କଲେଜକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ 1991 ମସିହାରେ ଉଦ୍ଘାଟନ କରିଥିଲେ। ସର୍ବପୁରାତନ କଲେଜ ହିସାବରେ ଏହାର ସୁନାମଧନ୍ୟ ଜାରି ରହିଛି। ଦେଶ ବିଦେଶରେ ଲାଗି ଜାଣିଛନ୍ତି ସମସ୍ତେ ଏ କଲେଜକୁ। ତେଣୁ ଏ କଲେଜରେ ଜାଣିଶୁଣି କଲେଜର ପରିଚାଳନା କମିଟି ଏ ବର୍ଷ ଆଡ଼ମିସନ୍ ନେଲା ନାହିଁ। ଯେଉଁମାନେ ମନ ଇଚ୍ଛାରେ 15ଟି ପିଲା ମାତ୍ର ଆସିଛନ୍ତି, ଶହେ କେତେ ଜଣ ପିଲା ଜେଇ ଅନଲାଇନରେ ଆସିଥିଲେ। ଯେତେବେଳେ ଖୋଜିଲେ ଟେବୁଲ ଚେୟାର ନାହିଁ। ପଚାରିଲେ ଆମେ ରିପୋର୍ଟିଂ କେଉଁଠି କରିବୁ, ଯେ ଓଇସିର ଗୋଟେ ଟେବୁଲ ଚେୟାର ନାହିଁ ନା କେହି ବି ନାହାନ୍ତି। ତେଣୁ ଏଇ ତ ଆମେ ବଡ଼ ଦୁଃଖର ସହିତ କହିବା ପାଇଁ ବାଧ୍ୟ ହେଉଛୁ ଯେ ମ୍ୟାନେଜମେଣ୍ଟର ଇଏ ଅବହେଳା କାହା ପାଇଁ? କେବଳ ଷ୍ଟାଫ୍ମାନଙ୍କୁ ମାରିବା ପାଇଁ। ତେଣୁ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ତାକୁ ଜଣାଇ ଦେବା ପାଇଁ ଚାହୁଁଛୁ ଇଏ ମ୍ୟାନେଜମେଣ୍ଟକୁ, ଆମକୁ ଯେଉଁ ହଇରାଣ ହରକତ କରୁଛନ୍ତି ସେଥିପାଇଁ ମ୍ୟାନେଜମେଣ୍ଟ ଆଉ ପ୍ରଶାସନ ହିଁ ଦାୟୀ।
ଏହାର ତଦନ୍ତ କରିବା ସହ ସରକାର ହାତକୁ ନେବା, ନିୟମିତ ଦରମା ଦେବା, ଅବସରକାଳୀନ ସୁବିଧା ସୁଯୋଗ ତୁରନ୍ତ ଯୋଗାଇବା, ଇପିଏଫ୍ ଓ ଇଏସ୍ଆଇ ବର୍ଷକର ଡିପୋଜିଟ୍ ହେବା, ଚାକିରି ଯେଉଁମାନେ ଛାଡ଼ୁଛନ୍ତି ଦରମା ଏବଂ ଗ୍ରାଚୁଇଟି ତୁରନ୍ତ ପ୍ରଦାନ କରିବା, ବିନା କାରଣରେ ନିଲମ୍ବନ ବନ୍ଦ କରିବା ଦାବି ସମୂହକୁ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ପୂର୍ବରୁ ବର୍ଷକୁ 32 କୋଟି ଟଙ୍କା ଆଦାୟ ହେଉଥିବା ବେଳେ ଦରମା ବାବଦକୁ ପ୍ରାୟ 5 କୋଟି ଟଙ୍କା ଦିଆଯାଉଥିବା କୁହାଯାଇଛି। ତେବେ ବାକି ଟଙ୍କା କୁଆଡ଼େ ଗଲା, ଏହାର ତଦନ୍ତ କରାଯାଉ ବୋଲି ସଂଘର ସମ୍ପାଦକ ଶ୍ରୀ ଅଙ୍ଗଦ କୁମାର ବିଶ୍ୱାଳ କହିଛନ୍ତି। ତେବେ ଆସନ୍ତା 24 ତାରିଖ ସୁଦ୍ଧା ଦାବି ପୂରଣ ନ କଲେ 25 ତାରିଖ ଦିନ 10 ଘଣ୍ଟା ସମୟରେ ସମସ୍ତ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବେ ବୋଲି ସଂଘ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।